ତୁ ଖାଇବୁନି? ଗୋଟେ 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 ଗୋଟେ।
No, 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 no.
Hello guys, welcome to my blog. ଆପଣମାନେ ଭାବୁଥିବେ ଏମିତି ବାହାରି ଭୁରି କୁଆଡ଼େ ଯାଉଛି। ଆକ୍ଚୁଆଲି କଥା କ'ଣ ହେଇଛି, ଆଜି ସକାଳେ ମୋର ଗୋଟେ ଫୋନ୍ ଆସିଥିଲା ଯେଉଁ ଗୋଟେ ଭାଇଙ୍କର, ଯିଏକି ମୁଁ ଯେଉଁ ବେଙ୍ଗଲୋରରେ ରହୁଥିଲି, ସିଏ ତାଙ୍କ ମୋର ସେଇ ରୁମ୍ ପାଖରେ ରହୁଥିଲେ, ସେଇଠୁ ଚିହ୍ନା ପରିଚୟ ହେଇଥିଲେ। ତାଙ୍କ ଘର ଆକ୍ଚୁଆଲି ପାଳିଆ, ଆମ ଘରଟା ସାବରଙ୍ଗ, ତାଙ୍କ ଘର ପାଳିଆ। ତ ସିଏ ଆଜି କହିଲେ ଯେ ଆସ, ଆମ ଗାଁରେ ପୂଜା ହେଉଛି, ଗୁଣ୍ଡୁଳି ପୂଜା ହେଉଛି, ପାଳିଆରେ ବିରଞ୍ଚି ନାରାୟଣ ମନ୍ଦିର ଅଛି। ତ ସେଇଠି ଗୁଣ୍ଡୁଳି ମୁଁ ପ୍ରାୟ ଆଗରୁ ବି ଯାଇଛି, ଛୁଆଟି ବେଳେ ବି ଯାଇଛି, 3 ବର୍ଷ ପୂର୍ବରୁ ବି ଯାଇଥିଲି। ବଟ୍ ସେ ତାଙ୍କ ଗାଁ ବୋଲି ମୁଁ ଜାଣିନଥିଲି। ସିଏ ମୋତେ ଆଜି ଫୋନ୍ କରିକି ଡାକିଲେ ଯେ ଆସ, ଆମ ଗାଁ ବୁଲିକି ଯିବ। ମୁଁ କହିଲି ହଉ ଯିବା ଆଉ ଚାଲନ୍ତୁ, ସେଠି ଦେଖେଇବି କ'ଣ କ'ଣ ମନ୍ଦିର ଅଛି ଆଉ କ'ଣ କ'ଣ ସେଠି ମେଳା ହେଉଛି, ସବୁ ଦେଖିବ, ଚାଲନ୍ତୁ।
ତୁ ୟୁଟ୍ୟୁବ କରିବ ଖାଲି ଆଉ।
ୟୁଟ୍ୟୁବ କରି।